ଏସସିବି ମେଡିକାଲ ଓଡ଼ିଶାର ସବୁଠୁ ବଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। କିଏ ଏଠାରେ ନିଜର ପ୍ରଶ୍ୱାସ ନିଶ୍ୱାସ ଫେରି ପାଇଥାଏ ତ କିଏ ଏଠାରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥାଏ।
ଆଉ ଯିଏ ଏଠାକୁ ପ୍ରଥମ ଥର ପାଇଁ ଆସିଥାଏ, ସେ ନିହାତି ହଇରାଣ ହେଇଥାଏ। ତ ଏଇ ଭିଡିଓଟି ଖାସ କରିକି ତାଙ୍କ ପାଇଁ।
ତ ଆପଣମାନେ ଯଦି କଟକ ରେଲୱେ ଷ୍ଟେସନ ଦେଇକି ଆସୁଛନ୍ତି, ତ ବାହାରି ଯିବେ ଗେଟ୍ ନମ୍ବର 2 ଆଡେ।
ସେଇଠୁ ଧରିବେ ମୋ ବସ୍, ଯିଏ ଆପଣଙ୍କୁ ମାତ୍ର 5 ଟଙ୍କାରେ ଏସସିବି ମେଡିକାଲର ପଛ ଗେଟ୍ରେ ଆଣିକି ଛାଡ଼ିଦବ। ଆଉ ଆପଣ ଯଦି କଟକ ନୂଆ ବସ୍ ଷ୍ଟାଣ୍ଡରୁ ଆସୁଛନ୍ତି, ତାହେଲେ ଏସସିବି ମେଡିକାଲ ଲେଖାଥିବା ମୋ ବସ୍ରେ ଉଠିକି ପଳେଇ ଆସିବେ। ଆଉ ମନେ ରଖନ୍ତୁ, ହସ୍ପିଟାଲ ଭିତରେ କୋଉ ଡିପାର୍ଟମେଣ୍ଟ କୋଉଠି ଅଛି ଆପଣମାନେ ଯଦି ଜାଣିପାରୁନାହାନ୍ତି, ସିକ୍ୟୁରିଟି ଭାଇମାନେ ହେଉଛନ୍ତି ସବୁଠାରୁ ବେଷ୍ଟ ଗାଇଡ୍। ନୂଆ ଲୋକଙ୍କ ପାଇଁ ମେନ୍ ଅସୁବିଧା ହୁଏ ଏଠି ହସ୍ପିଟାଲ ପାଖରେ ସୁସ୍ଥ, ହାଇଜେନିକ, ବଜେଟ ଫ୍ରେଣ୍ଡଲି ଖାଇବା ପାଇବା। ତ ଆପଣମାନେ ଭୁଲରେ ବି ହସ୍ପିଟାଲର ପଛ ଗେଟ୍ ଆଡ଼କୁ ନ ଯାଇକି ସାମ୍ନା ଗେଟ୍ ଆଡ଼େ ଯିବେ, ଯୋଉଠି ଆପଣମାନେ ବଜେଟ ଫ୍ରେଣ୍ଡଲି ବହୁତ ସାରା ଭାତ ହୋଟେଲ ପାଇଯିବେ। ପେସେଣ୍ଟ ସହିତ ଆସିଥିବା ରିଲେଟିଭ ମାନଙ୍କ ରହିବା ପାଇଁ ବହୁତ ଅସୁବିଧା ହୁଏ, ତ ଆପଣମାନେ ରୋଗୀ ସମ୍ପର୍କୀୟ ଆଶ୍ରୟସ୍ଥଳୀରେ ଆରାମସେ ରହିପାରିବେ।
ନୂଆ ଲୋକମାନେ ଏଠାରେ ବହୁତ ହଇରାଣ ହେଇଥାନ୍ତି, ତ ଖାସ କରିକି ଏଇ ଭିଡ଼ିଓଟା ତାଙ୍କରି ମାନଙ୍କ ପାଇଁ। ଆଉ ଯେଉଁମାନଙ୍କୁ ଏଇ ଇନଫର୍ମେସନ ହେଲ୍ପଫୁଲ ହବ, ତାଙ୍କୁ ଏଇ ଭିଡ଼ିଓଟି ନିହାତି ସେୟାର କରିବେ।